ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମଏରିଚ୍ ଓଡ଼ିଆ। ସୋ ଫ୍ରେଣ୍ଡସ୍, ବହୁତ ବଡ଼ ଅପଡେଟ୍ଟି ଆସିଛି, ଯାହାକି +2 ବୋର୍ଡ଼ ଏକ୍ଜାମକୁ ନେଇ। ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ଡାଉଟ୍ ରହୁଛି କି ଆମ +2 ବୋର୍ଡ଼ ଏକ୍ଜାମର ପ୍ରାକ୍ଟିକାଲଟା କେବେ ହେବ ବା ଆମ +2 ବୋର୍ଡ଼ ଏକ୍ଜାମର କନଫର୍ମ ଡେଟ୍ଟା କ'ଣ ରହିଛି। ସୋ ଫ୍ରେଣ୍ଡସ୍, ସେଇ ବିଷୟରେ ନ୍ୟୁଜ୍ ପେପରରେ କିଛି ଅପଡେଟ୍ଟି ଆସିଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଟପ୍ ନ୍ୟୁଜ୍ ଅପଡେଟ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ସୋ ଫ୍ରେଣ୍ଡସ୍, ସେଠି ଆପଣମାନେ ଦେଖିପାରୁଥିବେ, ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା, 2023 ମାର୍ଚ୍ଚରେ ଯୁକ୍ତ ଦୁଇ ଥିଓରି ପରୀକ୍ଷା, ତା ପୂର୍ବରୁ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ତୁମମାନଙ୍କ ପ୍ରାକ୍ଟିକାଲ ହେଇଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। 2 ବର୍ଷ ହେଲାଣି କୋଭିଡ ସଂକ୍ରମଣ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେବା ସହ ପରୀକ୍ଷା ପରିଚାଳନାରେ ସମସ୍ୟା ସୃଷ୍ଟି ହୋଇଥିଲା। ତେଣୁ ଏଥର ଯେପରି ନିର୍ଦ୍ଧାରିତ ସମୟରେ ସମସ୍ତ ପ୍ରକ୍ରିୟା ଅନୁଷ୍ଠିତ ହେବ, ସେ ନେଇ ପରିଷଦ ପକ୍ଷରୁ ରୂପରେଖ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ପାଖାପାଖି 3,60,000 ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର CHSE ତାର ପ୍ରାକ୍ଟିକାଲ ଏକ୍ଜାମର ଡେଟ୍, ତା ସହିତ କନଫର୍ମ ତମ ବୋର୍ଡ଼ ଏକ୍ଜାମର ଡେଟ୍ ଟିକେ ଆନାଉନ୍ସ କରିଦେବ। ସେଥିପାଇଁ ଆପଣମାନେ ଜମା ବି ହେଲେ ୱରିଡ୍ ହୁଅନ୍ତୁନି। ଯେତେବେଳେ ତୁମମାନଙ୍କର +2 ବୋର୍ଡ଼ ଏକ୍ଜାମର ଡେଟ୍ ବା ପ୍ରାକ୍ଟିକାଲ ଏକ୍ଜାମର ଡେଟ୍ ଆନାଉନ୍ସ କରାଯିବ, ତ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଜଣାଇଦେବି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ପ୍ରେସ୍ କରି ରଖିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି +2 ରିଗାର୍ଡିଂ ଅପଡେଟ୍ ନୋଟିଫିକେସନ ଆସିଲେ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।